ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଲୋକର ପର୍ବ, ହସ ଖୁସିର ପର୍ବ ଦୀପାବଳି ପର୍ବକୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଜି ଭଳି ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା, ଶ୍ରୀ ଲକ୍ଷ୍ମଣ 14 ବର୍ଷ ବନବାସ ସାରି ଆଜି ଅଯୋଧ୍ୟାକୁ ଫେରିଥିଲେ। ଏହି ଖୁସି ଅବସରରେ ଅଯୋଧ୍ୟାବାସୀ ଦୀପ ଲଗେଇ ପ୍ରଭୁଙ୍କୁ ସ୍ୱାଗତ କରିଥିଲେ। ଏଇ ଖୁସିରେ ବି ଆମେ ସବୁ ବର୍ଷ ଦୀପାବଳି ବନେଇ ଆସୁଛେ। ତା ସହିତ ଆମ ଓଡ଼ିଆମାନଙ୍କର ପ୍ରୟାସ ଶ୍ରାଦ୍ଧ, ତା ସାଙ୍ଗରେ ବଡ଼ ବଡ଼ ଡକା ହୁଏ। ଏଇ ଦିନରେ ମଧ୍ୟ ମହାଲକ୍ଷ୍ମୀଙ୍କର ପୂଜା ହୁଏ, ତାଙ୍କ ସହ ପ୍ରଭୁ ଶ୍ରୀ ଗଣେଶଙ୍କର ମଧ୍ୟ ପୂଜା ହୁଏ। ମୁଁ ବି ମଧ୍ୟ ସେଇ ମୋର ସେମ୍ ଟାଇମ୍ 3:30ରେ ଉଠି ମୁଁ ସବୁ କାମ ଦାମ ସାରି ସାରିଲାଣି। ଆଉ ଚଉରା ପୂଜା, ତା ସାଙ୍ଗେ ଘର ପୂଜା ବି କରିସାରିଲାଣି। ଆଉ ଧନ୍ୱନ୍ତରୀଙ୍କୁ ଯେଉଁ ତ୍ରୟୋଦଶୀ ଦିନ ପୂଜା କରିଥିଲି, ଠାକୁରଙ୍କୁ ରଖିଥିଲି, ଯେହେତୁ ସେଥିରେ ମହାଲକ୍ଷ୍ମୀ ଅଛନ୍ତି, ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି, ଆଜି ଗୋଟେ ଥର କରି ପୂଜା ବି ମୋର ହେଇଯିବ। ତ ଆଜି ପୂଜା କରିସାରିଲି ସକାଳୁ ବି ମୋର ପୂଜା ଶେଷ ହେଇଗଲାଣି। ଦେଖିପାରୁଥିବେ, ପୁରା ରାତି ରାତି ହେଇଛି। ତ ପୂଜା କରିସାରିଲା ପରେ ସନ୍ଧ୍ୟାବେଳେ ମୁଁ ଦୀପ ପୁଣି ଥରେ ଜାଳିକି ତାପରେ ଠାକୁରଙ୍କୁ ଉଠେଇବି। ଆଉ ସବୁ ପୂଜା ପର୍ବପର୍ବାଣୀକୁ ମାନେ ଟିକେ ହଉନା କାହିଁକି, ମୁଁ ସବୁବେଳେ ମାନେ କ'ଣ କହିଲେ ପାଳିବା ପାଇଁ ଚେଷ୍ଟା କରିଛି, ମାନେ ଏନ୍ଜୟ କରିବା ପାଇଁ, ସେଲିବ୍ରେସନ୍ କରିବା ପାଇଁ ଚେଷ୍ଟା କରେ। କ'ଣ ପାଇଁ ନା ବ୍ୟସ୍ତବହୁଳ ଜୀବନରେ ଘର କାମ, ତା ସାଙ୍ଗରେ ରୋଷେଇବାସ, ଛୁଆ କଥା କଲା ବେଳକୁ ଏତେ ବି ପେସେନ୍ସ ନଥାଏ କି ମାନେ କିଛି ଗୋଟେ ମାନେ ସେଲିବ୍ରେସନ୍ କରିବା ପାଇଁ। ତଥାପି ବି ମାନେ ଆଜି ମାନେ କଥା କାଲିକି ବି ନାହିଁ, ଯେଉଁ ମାନେ କଥାରେ କୁହନ୍ତି। ତ ମଣିଷ ଜୀବନକୁ ବି ଭରସା ନାହିଁ। ତ ସେଥିପାଇଁ ମୁଁ ଯେତିକି ଦିନ ବଞ୍ଚିବାକୁ ଚାହେଁ ପୁରା ଖୁସି କରିକି, ଛୋଟ ଛୋଟ ଖୁସିରେ ମୋତେ ବହୁତ ଖୁସି ମିଳେ। ମୋର ବଡ଼ କିଛି ଖୁସି ଦରକାର ନାହିଁ, ମୁଁ ଛୋଟ ଖୁସିରେ ମୁଁ ବହୁତ ଖୁସି ଅଛି। ତ ତାପରେ ମାନେ ସକାଳୁ ପୁରା କ'ଣ ପାଇଁ କେଜାଣି, ମାନେ ରୋଷେଇବାସ ସରିଲା ପରେ ଦ୍ୱିପହରେ ଭାବିଥିଲି ଟିକେ ନେଲ୍ ପଲିସ୍ ଲଗେଇବି, ମେହେନ୍ଦି କରିବି, କାରଣ ତା ପୂର୍ବ ଦିନର ଏତେ ବି ଟାଇମ୍ ହେଉନି, କାରଣ 3:30ରେ ତ ଉଠିବାକୁ ପଡ଼ୁଛି। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ଖାଇ ପିଇକି ଜଲ୍ଦି ଶୋଇପଡ଼େ 10ଟା ସୁଦ୍ଧା। ତ ସେଥିଲାଗି ଆଉ ମେହେନ୍ଦି କରିନଥିଲି। ଦ୍ୱିପହରେ ଭାବିଥିଲି ମେହେନ୍ଦି କରିବି ବୋଲି, କିନ୍ତୁ ମାନେ କ'ଣ ପାଇଁ କେଜାଣି ଅଚାନକ ପୁରା ମୁଣ୍ଡଟା ଏତେ ଜୋରେ ବୁଲେଇଲା। ସେଥିପାଇଁ ମୁଁ ଭାବିଲି କି ଆଉ ବସିବିନି, ଶୋଇପଡ଼ିଲି। ମୋତେ ରାତି ସନ୍ଧ୍ୟାବେଳକୁ ଟିକେ ଭଲ ଲାଗିବ, ସେଥିପାଇଁ ଶୋଇପଡ଼ିଥିଲି। ତ ଶୋଇକି ଉଠିକି ଖାଲି ଟିକେ ନେଲ୍ ପଲିସ୍ ଲଗେଇଦେଲି, କିନ୍ତୁ ମୋ ମେହେନ୍ଦି ଲଗେଇବା ଅଧାରେ ରହିଗଲା, ଲଗେଇ ପାରିଲିନି। ତ ତାପରେ ଯେଉଁ ମୁଁ ମୁରୁଜ ପକେଇବି ନା, ତ ସବୁ ଝାଡ଼ୁ ଭଙ୍ଗା ବାହାର ସବୁ କରିଦେଲି। ଝାଡ଼ୁ କରିକି ବାହାରେ ସବୁ ପାଣି ଛିଟକା ମାରିଦେଲି ଯେଉଁ ଜାଗାରେ ମୁଁ ମୁରୁଜ ପକେଇବି। ଏମିତିରେ ତ ସକାଳେ ମୁଁ ସବୁବେଳେ ପାଣି ଛିଟକା ମାରିଦେଇଥାଏ। ତ ତାପରେ ଆସିଗଲି ମୁଁ ରଙ୍ଗୋଲି ପକାଇବା ପାଇଁ। ଆଉ ରଙ୍ଗୋଲି କେମିତି ମୋତେ ସେମିତି କିଛି ଆସେନି। ପ୍ରଥମେ ମୁଁ ଖଡ଼ିରେ ଗାରେଇ ଦେଇଛି, ଚକଡ଼ିରେ। ତାପରେ ଉପରେ ବସି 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 କରୁଛି। ମୋତେ ପ୍ରାୟ ବସି ବସି କଲାବେଳକୁ କେତେ ସମୟ ଲାଗିଲା ଆଉ ଠିକ୍ ନାହିଁ। ତା ଭିତରେ ଯେଉଁ ମୋ ପୁଅ ଅଛି ନା, ଏତେ ଦୁଷ୍ଟାମି କରୁଛି, ଏତେ ମାନେ ହଇରାଣ କରୁଛି ଆସିକି। ତ ଏଇ ସବୁ ଛୋଟ ଛୋଟ ଖୁସିରେ ମାନେ ଗୋଟେ ଭଲ ଲାଗେ ନା। ତ ସେଥିପାଇଁ ଦେଖିପାରୁଥିବେ ସାଙ୍ଗମାନେ, ମୋର ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଯାହା ଯେମିତି ଚେଷ୍ଟା କରିଛି। ଆଉ ତାପରେ ଏବେ ସନ୍ଧ୍ୟା ହେଇଗଲା। ଯାହା ବି ଯୁଆଡ଼େ ଯାଅ, ଯାହା ବି ସେଲିବ୍ରେସନ୍ କର, ଖୁସି କର, କିନ୍ତୁ ରୋଷେଇଟା ଫାଷ୍ଟ କରିବାକୁ ପଡ଼ିବ। ତ ସେଇ ପ୍ରଥମେ ପ୍ରଥମେ ରୋଷେଇଟା ସାରିଦେଲା ପରେ ଏତେ ବି ଟେନସନ୍ ରହିବନି ପଛକୁ। ତ ତାପରେ ଆସିଗଲି ସବୁ ଦୀପରେ ସବୁ ତେଲ ସଳିତା ଲଗାଇବା ପାଇଁ। ପ୍ରଥମେ ମୁଁ ଚଉରାଙ୍କ ପାଖରେ ଲଗେଇଦେବି, ତାପରେ ଯାଇକି ଆମ ଘର ଠାକୁରଙ୍କ ପାଖରେ, ତାପରେ ମହାଲକ୍ଷ୍ମୀ ଯେଉଁ ଅଛନ୍ତି ତାଙ୍କ ପାଖରେ ଦୀପ ଟିକେ ଲଗେଇଦେବି। ତାପରେ ଯେଉଁ ଘରର ଯେଉଁ ଯେଉଁ ସ୍ଥାନରେ ଲଗେଇବା କଥା, ଯେଉଁଠି ମୁରୁଜ ପକେଇଛି ସେଇ ଜାଗାରେ ଟିକେ ଲଗେଇଦେବା। ଆଉ ଏବେ ସବୁ ଠାକୁରଙ୍କ ପାଖରେ, ଚଉରାଙ୍କ ପାଖରେ ଲଗେଇଦେଲି। ତାପରେ ଯେଉଁ ରଙ୍ଗୋଲି ପକେଇଥିଲି ସେଇଠି ବି ଲଗେଇଦେଲି। ଆଉ ରଙ୍ଗୋଲି ପାଖରେ ନା ଦୀପ ଲଗେଇଛି, ବହୁତ ସୁନ୍ଦର ଲାଗୁଛି ପୁରା।
ଆଉ ଏକ ଫଟୋ खींचो मेरा।
दूर से जाओ ना, सही ऊपर तो।
ওই সুতলি বম, এলিফেন্ট বমের हाथ दिए, हाथ से जला के फेंक रहे।
इंसान डेंजर है उसका।
वाइन खतरनाक है।
ये है कोई एक। ତ ମୋ ପୁଅ ନା ଏତେ ହଗୁରା ଆଉ କହିବାର ନାହିଁ। ବାଣକୁ ଦେଖି ସେ ଏତେ ଡରୁଛି, ଏତେ ଡରୁଛି, ଆଉ ସେ ଘରୁ ବାହାରୁନି। ସେ ବାବା ତା ପାଖରେ ଧରିକି ବସିଛନ୍ତି ତାକୁ। ଆମେ ଆମର ବାଣ ଟିକେ ଫୁଟଉଛୁ। ଆମ ଘର ସାଇଡ଼୍ରେ ବି ସବୁ ଅଛନ୍ତି ପିଲାମାନେ ସବୁ। ସେଇ ମୋର ବାଣ ଫୁଟେଇବା ହେଉଛି ଅଧଘଣ୍ଟା କି 20-25 ମିନିଟ୍ ପାଖାପାଖି। ମୁଁ ଏମିତି ଟିକେ ଆସିକି ବାହାରେ ଟିକେ ସେଲିବ୍ରେସନ୍ କରେ। କ'ଣ ପାଇଁ ନା ମୋର ପୁଣି ଘରେ ପୁଣି ବହୁତ କାମ ଥାଏ, ଯେମିତିକି ପୁଅକୁ ଖୁଆଇବା, ହଜବେଣ୍ଡକୁ ଖାଇବାକୁ ଦେବା, ପୁଣି ଠାକୁର ଯେହେତୁ ବସିଛନ୍ତି ତାଙ୍କୁ ପୁଣି ଉଠେଇବି, ବହୁତ ସାରା କାମ। ସେଥିପାଇଁ ଏତେ ବି ମୋର ଟାଇମ୍ ନଥାଏ କି ମୁଁ ବହୁତ ସମୟ ବସିକି ଏଠି ଏନ୍ଜୟ କରିପାରେ। ତ ଏବେ ପୁଅକୁ ଖୁଆଇ ସାରିଲା ପରେ ଏବେ ହେଇଗଲାଣି 8:30 ପାଖାପାଖି, 8:30 ନାହିଁ ତ 8:25 ହେଇଥିଲା ଟାଇମ୍ ସେତେବେଳକୁ। ତ ମୁଁ ଆସିଗଲି ଏବେ ଠାକୁରଙ୍କୁ ଯେଉଁ ବସେଇଥିଲି ଆଜି ଉଠେଇଲି, ଆଉ ମାଆଙ୍କୁ ମୁଣ୍ଡିଆ ମାରିଲି କି ପ୍ରତିବର୍ଷ ଏମିତି ମୋ ଘରକୁ ଆସୁଥାନ୍ତୁ, କି ଯାହା ଯେମିତି ମୋର ପୂଜାରେ ତ୍ରୁଟି ରହିଯାଇଛି ମୋତେ ସନ୍ତାନ ଭାବିକି କ୍ଷମା କରିଦେବେ। ତ ତାପରେ ସବୁ ଯେଉଁ ଠାକୁରଙ୍କର ସବୁ ଜିନିଷପତ୍ର, ମାନେ ଯେଉଁ ଫୁଲ ହେଲା, ସବୁ ପ୍ରସାଦ ସବୁ ଯାହା ସବୁ ଲଗେଇଥିଲି, ସବୁ ଜିନିଷ ସବୁ ରଖିଦେଇଛି। ଆମ୍ବ ଡାଳ ହେଲା, ଏସବୁ ଜିନିଷ ମୁଁ ପଲିଥିନ୍ ବାନ୍ଧିକି ରଖିଦେଲେ ଏସବୁ ପାଣି ଫାଣି ଜାଗାରେ ଦେଖିକି ତାକୁ ଫୋପାଡ଼ି ଦେବି। ତାପରେ ମାଆଙ୍କୁ ବି ଉଠେଇଦେଲି ମୁଣ୍ଡିଆ ମାରିକି କି ମା, ମୋତେ କ୍ଷମା କରିଦେବେ ଯାହା ବି ମୋର ଭୁଲ କରିଛି, ଆଉ ମୋ ଘରକୁ ନିହାତି ଭାବରେ ପ୍ରତିବର୍ଷ ଏମିତି ଆସୁଥିବେ, ଏମିତି କୃପା ଦୃଷ୍ଟିରେ ମୋ ପରିବାରକୁ ଏମିତି ଚାହିଁଥିବେ।
ହସ ଖୁସିରେ ମୋ ସଂସାର ଏମିତି ସବୁବେଳେ ଭରି ଉଠୁ। ଯେଉଁ ମୁରୁଜ ହଙ୍କା ପକେଇଥିଲି, ସେ ମୁରୁଜ ବି ସବୁ ଜରିରେ ସବୁ ବାନ୍ଧିକି ରଖିଦେଲି। ତାପରେ ମୁରୁଜ ସଫା କଲା ପରେ ତାପରେ ଏଇ ଜାଗାଟାକୁ ଯେଉଁ ଦିଅଁ ବସିଥିଲେ ନା, ସେ ଜାଗାଟାକୁ ପ୍ରଥମେ ପାଣି କପଡ଼ା ଆଣିକି ସବୁ ପୋଛାପୋଛି କରିଦେଲି। ତାପରେ ନିଜେ ଖାଇଲି। ବାସନକୁସନ ତ ବିଲକୁଲ ମୁଁ ରାତିରେ ପକେଇକି ରଖେନି, ଯେତେ ବି ଟାୟାର୍ଡ଼ ଲାଗୁନା କାହିଁକି। ତ ଏସବୁ ହେଇଗଲା ବେଳକୁ ମୋର 10:30 ହେଇଗଲାଣି। ତ ଯାହା ଯେମିତି ପସିବୁଲ୍ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ। ଭୁଲ ଥିଲେ ନିହାତି ଭାବରେ ଜଣାଇବେ। ତ ନେକ୍ସଟ ଦିନରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବା। ସେଥିପାଇଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ମୋ ଭଲ ପାଇବାକୁ ଭଲ ପାଇବା, ମାନେ ପରିବାରକୁ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓସ୍କୁ ବି ଭଲ ପାଇବା ଦିଅନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।